Part 17, easy tricks and formula.
53 ନମ୍ବରକୁ ध्यान से ଦେଖ। ଏଇଟା ଆମେ ଡିସ୍କସ୍ କରିବା କେତେ ଇଜି କ୍ୱେଶ୍ଚିନ୍ ଆସିଥାଏ। ପାର୍ଟ 17, 53। ଚଲ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଏଇ ଯେଉଁ ନମ୍ବର ମାନେ ଅଛି, କେଉଁଟା ଗ୍ରେଟର ସବୁଠୁ? ଦେଖ, କେମିତି ଜାଣିବ? ସବୁଟାକୁ ନିଜ କପିରେ ଲେଖ। ପ୍ରଥମେ କେତେ ଜଲ୍ଦି ହେବ। 10 2 3 9, ତାପରେ ଅଛି 10293, 10392, 10923। କହିଛି ବଡ଼। ବଡ଼ କହିଲେ ଗ୍ରେଟର। ଗ୍ରେଟର ନମ୍ବର କେଉଁଟା? ପ୍ରଥମ କାମ ହେଲା ତୁମେ ତିନିଟା ପରେ ଲେଖା ସବୁଥିରେ କମା ଦେବ। ଏବେ ପଢ଼ିଦେବ। 10,239, 10,293, 10,392, 10,923। ଦେଖିପାରୁଥିବ 900। ସୋ ଏଇଟା ହେଉଛି ବଡ଼ ସଂଖ୍ୟା। ଓକେ, କେଉଁ ଅପସନ୍ରେ ଅଛି ଚାଲ ଦେଖିବା। ଏଇଟା ହେବ ନାହିଁ, ହେବ ନାହିଁ। ଦେଖ, 10,923 ହେଉଛି ବଡ଼। 53ର D is the correct answer. 53ର D is the correct answer. କେତେ ଇଜିଲି, ଖାଲି କମା ଦେଲେ ପଢ଼ି ଶିଖିଦେବ। କ୍ଲିଅର୍?
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଯେ ଏନ୍ଭିଏସ୍ଟିର ଟପ୍ 5 ଇଜି କ୍ୱେଶ୍ଚନ୍, ମାନେ କେମିତି କ'ଣ ବହୁତ ଇଜି କ୍ୱେଶ୍ଚନ୍ ବି ଥରେ ଥରେ ଆସେ, ସେଇଟା ଆଜି ଡିସ୍କସ୍ ହେବ। ଓକେ, ଆଗକୁ ଦେଖୁଥାଅ। ଆଉ ଲାଷ୍ଟରେ CUJ, central university of ଝାଡ଼ଖଣ୍ଡର ପ୍ଲେ ଗ୍ରାଉଣ୍ଡ କେମିତି କ'ଣ ଅଛି, ଟିକେ ବ୍ଲଗ୍ଟେ ପକ୍କା ଦେଖିବ, ଲାଷ୍ଟ ତକ୍ ଦେଖ।
ଦେଖ, 54 ନମ୍ବର କେତେ ଇଜି ଅଛି, ଗେସ୍ କର। 12ର ପ୍ରଥମ ପାଞ୍ଚଟି ଗୁଣିତକ କହିଲେ ମଲ୍ଟିପୁଲ୍, ଯୋଗଫଳ। 12ର ମଲ୍ଟିପୁଲ୍, 12ର ପ୍ରଥମ ପାଞ୍ଚଟି, କେତେଟି? ପାଞ୍ଚଟି। ତ 12 ମଲ୍ଟିପୁଲ୍ କହିଲେ 12କ ପଣିକିଆ ଲେଖାଛି। 12 2 24, 12 3 36, 12 4 ଯା 48, 12 5 ଯା 60। ମଲ୍ଟିପୁଲ୍ କହିଲେ ଗୁଣିତକ। ତା ଅର୍ଥଟା ହେଉଛି 12 କେ 12, 12 ଦୁଇ ଗୁଣେ କରିବ 12, ତିରି କରିବ 12 ଚଉ, 12 ପଞ୍ଚା। କ'ଣ କହିଛି? ପ୍ରଥମ ପାଞ୍ଚଟି। ଦେଇପାରୁଥିବ ପ୍ରଥମ ପାଞ୍ଚଟିର ଯୋଗଫଳ। ତ ମିଶାଇବ ଏସବୁ, ଇଜିଲି କରିଦେବ। ତ 2 4 6, 6 6 12, 12 8 20, 0 2। ତ ପ୍ରଥମେ ସେ ମିଶିଯିବ 2 1 3, 3 2 5, 5 3 8, 8 4 12, 12 6, 12 6 ମିଶିଲେ 18, 180 ଅଛି। 54ର 180 ଦେଖ, କ୍ଲିୟରଲି ଦେଇଛି। ସୋ 54ର D is the correct answer. ଦେଖ କେତେ ଇଜିଲି। ତାର ଆଉ ଗୋଟେ ଇଜି ଧାରାଟା ବତାଉଛି ଯେ ଦେଖ, ଯାହାର ଗୁଣିତକ କହିଥିବ ସେଟାକୁ ବାହାରେ ରଖିବ। ଯେମିତି 12ର ଗୁଣିତକ 12 ବାହାରେ କହିଛି, ପ୍ରଥମ ପାଞ୍ଚଟି, ତ 1 ଯୋଗ 2 ଯୋଗ 3 ଡଟ୍ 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 5 କରିଦେବ। ତ ତୁମେ ଏତିକି ଜାଣିଥିବ, ଏଇ କଞ୍ଜୁଗେଟିଭ୍ ନମ୍ବରର ମିଶେଇ ଜାଣିଥିବ। ତା ଫର୍ମୁଲାଟା ହେଉଛି, ନିଜ କପିରେ ଲେଖ, n into n plus 1 by 2। ତ ଏଇ ପାଞ୍ଚଟା ସଂଖ୍ୟା ମିଶାଇବା ପାଇଁ ବଡ଼ ଏନ୍ର ଅର୍ଥ ଲାଷ୍ଟ ସଂଖ୍ୟା 5, ଏନ୍ ପ୍ଲସ୍ 1 କଲେ 5ର ପରବର୍ତ୍ତୀ 6 ବାଇ 2, ବାହାରେ ରହିଲା କିଏ? 12। ଏଇଟା ବହୁତ ଇଜି ହେବ। ଏଇଟା 6 ଅଛି, ଏଇଟା 2, ତ 2 3 6, 3 ପଞ୍ଚା 15। ଏ ବ୍ରାକେଟ୍ର ଅର୍ଥ ଇଣ୍ଟୁ, ବ୍ରାକେଟ୍ର ଅର୍ଥ ଇଣ୍ଟୁ। କ୍ଲିଅର୍? ତ 12 ଗୁଣନ 15 ଇଜିଲି କରିଦେବ, ଖାଲି ଇଣ୍ଟୁଟା କଲେ ଉତ୍ତର ପାଇବ। 5 2 ଗୁଣେ 10, 0 ରଖି 1, 5 1 5 1 6, 1 2 ଗୁଣେ 2, 1 1, 0 2 6 8 1, 180, ଇଣ୍ଟୁ କରିଦେବ। କ୍ଲିଅର୍? ଦେଖ, ଏଇଟାରେ ବି 180 ବାହାରିଲା, ଏଇଟାରେ ବି 180। ଏବେ ତୁମ ପାଖରେ ଦୁଇଟା ଧାରା ରହିଲା, କେଉଁଟା ଇଜି ଅଛି? ଡାଇରେକ୍ଟ ମିଶାଇବାଟା ଇଜି କି ଫର୍ମୁଲାରେ କରିଲେ ଇଜି? ଯେଉଁଟା ଇଜି ବତାଅ। ଫର୍ମୁଲା ଇଜି ଅଛି, ଡାଇରେକ୍ଟ ମିଶାଇଲେ ଇଜି? 54ର D is the correct answer. ଦେଖ, 55 ନମ୍ବର, ଏଇଟା ଲେଖା ହେଇଯିବ 36,490। ପ୍ରଥମେ ଲେଖ 36,490। କ୍ଲିଅର୍? କହିଛି ସଂଖ୍ୟାର ଯଦି 6 ଆଉ 9 ସ୍ଥାନୀୟ ଅଙ୍କ ବଦଳାଯିବ, ମାନେ 6 ଜାଗାରେ ଯିଏ ଅଛି 9 ଜାଗାକୁ ଆଣିବ, 9 ଜାଗାରେ ଯିଏ ଅଛି 6 ଜାଗାକୁ ଆଣିବ। ସ୍ଥାନୀୟ ଅଙ୍କ ବଦଳିଲେ ନୂତନ ସଂଖ୍ୟା ଆଉ ମୂଳ ସଂଖ୍ୟାର ଅନ୍ତର, ଅନ୍ତର କହିଲେ ଡିଫରେନ୍ସ ଜାଣିଥାଅ, ଅନ୍ତର କହିଲେ ମାଇନସ୍, ମାଇନସ୍ ମାନେ ଡିଫରେନ୍ସ ଦେଇଥିବ। କ୍ଲିଅର୍? ତ ଏଇଟା ଥିଲା ମେନ୍ ସଂଖ୍ୟା। ଚେଞ୍ଜ କଲେ କ'ଣ ହେଉଛି ଦେଖ। 6 ଯୋଡ଼େ ଅଛି, 9 ଲେଖିବ, 9 ଯୋଡ଼େ 6, ତ 3 9 ଆସିବ। ତ 6 ଜାଗାରେ 9 ଆସିଲା, 4 ଜାଗାରେ 4, 9 ଜାଗାରେ ଲେଖିବ 6। 39460। କ୍ଲିଅର୍? 39460। ଏବେ କହିଛି କ'ଣ? ଆମକୁ 6 ଆଉ 9 ଅଦଳ ବଦଳ କରିବାର ଥିଲା। ବୁଝ ତ, ଅନ୍ତର କହିଛି କାହାର ସାଙ୍ଗେ? ଯେଉଁଟା ଆଗରୁ ଥିଲା। କେତେ ଥିଲା? 36490। ଅନ୍ତର କହିଲେ ମାଇନସ୍, ଡାଇରେକ୍ଟ କଟେଇଦେବ। ତ 0ରୁ 0 ଗଲେ 0, 6ରୁ 9 ଯିବନି, ତ ଏପଟେ 1 ଆସିଲା, 16ରୁ 9 ଗଲେ 7। ତ କଟାଣ ଠିକ୍ ସାର୍। ଏଇଟା ଅଛି କେତେ? 4 ଆଉ ନାହିଁ, 3 ଅଛି। 3ରୁ 4 ଯିବନି, ତ ଏପଟେ ପୁଣି 1 ଆସିଲା, 13ରୁ 4 ଗଲେ 9। ଏଇଟା ଆଉ କେତେ ଅଛି? 9ରୁ ଏପଟେ 1 ଯାଇଛି ନା, 8 ଅଛି। 8ରୁ 6 ଗଲେ 2, 3ରୁ 3 ଗଲେ 0। ତ 2970 is the correct answer. ଚାଲ ଦେଖ, ଏଇ ସଂଖ୍ୟା ଯେଉଁ ଅଛି, 6 9 ଅଙ୍କ ବଦଳେଇଲେ, ମାନେ 6 ଜାଗାରେ 9 ଲେଖିବ, 9 ଜାଗାରେ 6। ନୂତନ ସଂଖ୍ୟା ଆଉ ମୂଳ ସଂଖ୍ୟା, ଯେ ନୂତନ ଏଇଟା ବନିଲା ଚେଞ୍ଜ ପରେ, ମୂଳ ସଂଖ୍ୟା ହେଲେ ଯେଉଁଟା ଅଲରେଡ଼ି ଥିଲା, ତାର ଡିଫରେନ୍ସ କେତେ ବାହାରିଲା? 2970, ଯେଉଁଟାକି ଅପସନ୍ ଏରେ ଦେଇଛି। 55ର A is the correct answer. 55ର A option ହେଉଛି ସଠିକ୍ ଉତ୍ତର। କ୍ଲିଅର୍? ଖାଲି ଅଦଳ ବଦଳ, ଡିଫରେନ୍ସ କହିଲେ ମାଇନସ୍, କେତେବେଳେ ପ୍ଲସ୍ ବି ପଚାରିବ, କେତେବେଳେ ମାଇନସ୍, ଇଣ୍ଟୁ, ଡିଭିଜନ୍, କୌଣସିଟା ପକ୍କା ପଚାରିବ। ଚାରି ଗାଣିତିକ ପ୍ରକ୍ରିୟା, four fundamental operation, mathematical operation. ଏଥିରେ ମେନଲି ମାଇନସ୍ କରି ଜାଣିବାର ଅଛି। କ୍ଲିଅର୍? ତୁମେ ଚେକ୍ ବି କରିପାରିବ, ଯଦି ଏଇଟା ସାଙ୍ଗେ ମିଶାଇବ ଉପରଟା ବାହାରୁଥିବ। ଯେମିତି ଏବେ ମୁଁ ଚେକ୍ ବି କରିଦେଇପାରିବି। ଦେଖ କେମିତି ଜାଣିବ ତୁମେ ଏକ୍ଜାମ୍ରେ ପୁରା ଠିକ୍ କରୁଛ। 36490 ପ୍ଲସ୍ କେତେ କରିବା? ଯେତିକି ଉତ୍ତର ବାହାରିଛି। ଓକେ, 2970 ମିଶାଅ, ଦେଖିବା କେତେ ହେଉଛି। 0 9 7 16, 6 ରଖି 1, 4 9 13, 1 14, 4 ରଖି 1, 6 2 8, 1 9 3 3, 39460 ଉପରେ ଥିଲା। ଦେଖ, 39460 ଅଛି, 39460, ଯେଉଁଟାକି ଆ ସାଙ୍ଗେ ଇଏ ମିଶାଇଲେ ଏଇଟା ବାହାରିବାର ଅଛି। କ୍ଲିଅର୍? ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ନେକ୍ସଟ ନମ୍ବର ହେଲା 56। ଦେଖ, ଏଇଟାକୁ ଦଶମିକରେ ପ୍ରକାଶ ହେଲେ ଡେସିମାଲ କରିବାର ଅଛି। 17 by 1000, 17 by 1000, ଏଟାକୁ ଡେସିମାଲ। 2 ସେକେଣ୍ଡର କାମ। ପ୍ରଥମେ ଏଠି 17 ଲେଖିଦେବ ତଳେ, ତାପରେ ଦେଖିବ କେତେଟା ଜିରୋ ଅଛି, 1 2 3। ତ ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ କରିବ, 1 2, ଆଉ ଗୋଟେ ସଂଖ୍ୟା ନାହିଁ ତ ନିଜେ ଦେଇଦେବ ଜିରୋ, ତାପରେ ପଏଣ୍ଟ ରହିବ। ଥରେ ବୁଝ, ଯେତେଟା ଜିରୋ ଥିବ, ଯେମିତି ଫର୍ ଏକ୍ଜାମ୍ପଲ୍ ଏଇ ସମାନ କ୍ୱେଶ୍ଚନ୍ ଯଦି ବାଇ 10 ଥାନ୍ତା, ତ ଗୋଟେ ଜିରୋ ପାଇଁ ରାଇଟ୍ ସାଇଡ଼୍ରୁ ଗୋଟେ ପରେ ପଏଣ୍ଟ, 17 ଲେଖିବ, ଗୋଟେ ପରେ ପଏଣ୍ଟ, ତ ଏଇଠି ରହିବ। ଯଦି 17 ବାଇ 100 ଥାନ୍ତା, 17 ଲେଖିବ, ଏଇ ଉପରେ ଯାହା ଥିବ, ଦୁଇଟା ଶୂନ ପାଇଁ 1 2, ଏଇଠି ପଏଣ୍ଟ। ଯଦି 1000 ଅଛି, ଏକ୍ସଟ୍ରା ଗୋଟେ ଜିରୋ ଦେଇକି ପଏଣ୍ଟ ଦିଆଯିବ। ଏଇଟା ଦେଖ କେଉଁ ଅପସନ୍ରେ ଅଛି। ଏଇଟା ନାହିଁ, ଦେଖ ଅପସନ୍ ବିରେ ଅଛି, 0.017। ସୋ 56ର B is the correct answer. Okay, ଏଟା ଡେସିମାଲ, ଦଶମିକ ସଂଖ୍ୟା, ଜଷ୍ଟ କନଭର୍ଟ କରିବାର ଅଛି ଫ୍ରାକ୍ସନ୍ ଟୁ ଡେସିମାଲ। କ୍ୱେଶ୍ଚନ୍ ପଡ଼ିବ decimal to fraction, decimal to percentage, ଶତକଡ଼ା, କୌଣସିଟା ବି କାହାର ସାଙ୍ଗେ ପଡ଼ିପାରିବ, ସବୁ ଇଣ୍ଟରଲିଙ୍କ। କ୍ଲିଅର୍? ନେକ୍ସଟ ହେଉଛି 52 ନମ୍ବର, 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା। ତ ଫଟାକ ସେ ନିଜ କପିରେ ଲେଖିଦେବ। 52 ନମ୍ବର, 5 ଅଙ୍କ ବିଶିଷ୍ଟ ଛୋଟ କହିଲେ ସ୍ମଲର, 5 ଡିଜିଟ୍ ସ୍ମଲର। 1 ଲେଖିବ ଆଉ 4ଟା ଶୂନ ଦେବ। ଦେଖ, 5ଟା ସଂଖ୍ୟା ହେଲା। ଛୋଟ, ଛୋଟ କହିଲେ କ୍ଷୁଦ୍ରତମ, ସ୍ମଲେଷ୍ଟ। 4 ଅଙ୍କ ବିଶିଷ୍ଟ ବୃହତ୍ତମ କହିଲେ ବଡ଼, ଗ୍ରେଟେଷ୍ଟ, 4 ଡିଜିଟ୍ ଗ୍ରେଟେଷ୍ଟ କହିଲେ 4ଟା 9 ଲେଖିଦେବ ତଳକୁ। ତ ତାପରେ କ'ଣ କହିଛି ଦେଖ, ଅନ୍ତର, ଅନ୍ତର କହିଲେ ମାଇନସ୍ କରିବ। ଦେଖ, ଶୂନ ନ ଯିବନି ତ ଏଇପଟୁ ଏଟା 1 ଆସି ଆସି ଯିବ। ଏଠି ପ୍ରଥମେ ହେଲା ଏଇଟା 10 ହେଲା, ତାପରେ ଏଇଠିକି ଆସିବ ଏଇଟା 10, ଏଠିକି ଆସିବ, ଏଇଠିକି ଆସିବ। 10ରୁ 9 ଗଲେ 1। ଏଠି ଏବେ କେତେ ଅଛି? ଏପଟେ ଯାଇଛି ନା, ତ 9 ଅଛି। 9ରୁ 9 ହେଲେ 0। ଏଠି କେତେ ଅଛି? 9। 9ରୁ 9 ହେଲେ, 9ରୁ 9 ହେଲେ 0। କେତେ ହେଲା? 0 0 1। ତା ଅର୍ଥ ଇକ୍ୱାଲ୍ ଟୁ ହେଉଛି 1। ତ ପୂର୍ଣ୍ଣ ସଂଖ୍ୟା, କମ୍ପ୍ଲିଟ୍ ସଂଖ୍ୟା ଯେଉଁଠି ଲେଖା ହେଇଥିବ, ତା ସାମ୍ନାରେ ଯେତେଟା ଜିରୋ ଦେଲେ ବି ସମାନ କଥା ହେବ। ସୋ କରେକ୍ଟ ଉତ୍ତର ହେଉଛି 52ର 1। କେଉଁ ଅପସନ୍ରେ ଅଛି? 0, 1, 2, 3, କେଉଁଟା? 1। 52ର B is the correct answer. 52ର B is the correct answer.
ଏଟା ହେଲା ପ୍ଲେ ଗ୍ରାଉଣ୍ଡ, ଦେଖିପାରୁଥିବ। ସେ ଆଗକୁ ଦେଖିବ, ସେଠି ବାସ୍କେଟବଲ୍ ଦିଶୁଛି। ବାସ୍କେଟବଲ୍ ସାଇଡ଼୍ରେ ତୁମେ କ୍ରିକେଟ ସାର୍କିଲ୍ ଖେଳିପାରିବ। ଏଇଟା କ୍ରିକେଟର, ଏଇଟା ଷ୍ଟମ୍ପଟା, ଗଛରେ ବାଜିଲେ ଆଉଟ୍ ନାହିଁ, ଗୋଳିକି ଗଲେ 4 6। ଆଉ ଲେଫ୍ଟ ସାଇଡ଼୍ରେ ହଷ୍ଟେଲ ସବୁ ଅଛି। ଆଉ ଡିଟେଲ୍ ବ୍ଲଗ୍ ଆସିବ। ଆଶା କରୁଛି ଡିଟେଲ୍ ଦେଖିଦେଇଥିବ କେମିତି କ'ଣ ଥିଲା ଟିକେ। ଓକେ, ଆଉ ଡିଟେଲ୍ ବ୍ଲଗ୍ ଦେଖିବା ଲାଗି ନେକ୍ସଟ ପାର୍ଟଟା ଦରକାର ବୋଲି କମେଣ୍ଟ ବକ୍ସରେ ଲେଖିକି ଯାଅ। ଓକେ, ଆଉ ପାଞ୍ଚଟା ଯାକ ଯଦି ବୁଝିଲ, ପକ୍କା like and share with your friend. Like କରିବ, ଭିଡ଼ିଓଟାକୁ ସେୟାର କରିବ, ସେମାନେ ବି ଦେଖିବେ ଆଉ ଶିଖିବେ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ଡିଟେଲ୍ ଆଜିର ସବୁ ଟ୍ରିକ୍କୁ ବୁଝିଥିବ। Like and share.